ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଷ ପ୍ରାଙ୍କ, ଯୋଉଟାକୁ ଦେଖିଲେ ଆପଣମାନେ ପୁରା ଅଲଗା ପ୍ରକାର ମଜା ନେବେ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବେ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଦେଖା ହେବା ଭିଡ଼ିଓର ଏଣ୍ଡରେ। ଭାଇ ଶୁଣୁନ, ଶୁଣୁନ ଟିକେ, ଆରେ ଶୁଣୁନ ଟିକେ, ବସଷ୍ଟାଣ୍ଡକୁ ବାଟ କୁଆଡ଼େ? ବସଷ୍ଟାଣ୍ଡକୁ ମୁଁ ଟିକେ ହଲେଇ ଦେବ, ମୁଁ ନିଜେ ହଲେଇଲେ ମୋତେ ଭଲ ଲାଗୁନି, ସାଟିସ୍ଫାଇଡ଼ ଲାଗୁନି, ଟିକେ ହଲେଇ ଦେବ, ହଲେଇ ଦେବ। ଶୁଣୁନ, ହାତଟା ବା ଶୁଣ ଭାଇ, ଭାଇ ଶୁଣୁନ, ଆରେ ଶୁଣ, କ୍ୟାମେରା ଲାଗିଛି, କ୍ୟାମେରା। ଆରେ ମୁଁ ହାତ ହଲେଇବାକୁ କହିଥାନ୍ତି, କାହିଁକିନା ମୋର ଶିରଟା ଲାଖି ଯାଇଛି ତ, ଟିକେ ହାତଟା ହଲେଇ। ଭାଇ କୋଉ ଜୋତାଟା କିଣିଲେ ମୋତେ ଟିକେ ଭଲ ଲାଗେ ଦେଖିଲ ମୋ ଗୋଡ଼କୁ? କୋଉ ଜୋତାଟା କିଣିଲେ, କୋଉ ଜୋତାଟା କିଣିଲେ ଭଲ ଲାଗିବ ଯେ?
କଣ ଥିଲା?
ଆରେ କୋଉ ଜୋତାଟା କିଣିଲେ ଭଲ ଲାଗିବ?
ଦେଖ, ପସନ୍ଦ କର, ଯାହା ଇଚ୍ଛା।
କୋଉ ତମେ କହୁନ, କୋଉ ଜୋତାଟା କିଣିଲେ ଠିକ୍ ଲାଗିବ?
ଚିପୁ ଚିପୁ ଚିପି ଦେଲା ମୋ ବେଲୁନ ଗଲା ଫାଟିଲା, ଚିପୁ ଚିପୁ ଚିପି ଦେଲା ମୋ।
ଶୁଣିଲ, ଏଠି ବସଷ୍ଟାଣ୍ଡକୁ ବାଟ କୋଉଠି?
ବସ୍ ଷ୍ଟାଣ୍ଡ ଟର୍ମିନାଲଟା,
ହଁ, ବସଷ୍ଟାଣ୍ଡ, ହଁ, ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର।
ଟର୍ମିନାଲଟା ତ ମାଷ୍ଟର କ୍ୟାଣ୍ଟିନ୍। ଏଇ ଗଳିରେ ଯାଆନ୍ତୁ, ସିଧା ଯିବେ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦେଖିଥିବେ, ସେଇଠି ବଙ୍କି ଯିବେ।
ହଁ ଯେ, ଏମିତି ଦେଖ, ମତେ ଲାଜ ଲାଗୁଛି ପ୍ରବଳ ଜୋରେ। ବସଷ୍ଟାଣ୍ଡକୁ ବାଟ କୁଆଡ଼େ? ବସଷ୍ଟାଣ୍ଡକୁ, ମାଷ୍ଟର କ୍ୟାଣ୍ଟିନ୍କୁ ବାଟ କୁଆଡ଼େ? କୁଆଡ଼େ?
ସେପଟକୁ ପଳେଇବେ, ମେନ୍ ରୋଡଟା।
କୋଉ ପଟେ?
ସେଇପଟେ ପଳେଇବେ ବାହାରକୁ, ମେନ୍ ରୋଡ ପଡ଼ିବ, ପଳେଇବେ।
ସେପଟେ? କୋଉ ପଟେ?
ଆପଣ ପ୍ରାଙ୍କ କରୁଛନ୍ତି ନା?
କାଇଁ କହୁଥିଲ ଭାଇ? ସେଠି କ୍ୟାମେରା ପଛପଟେ ପଚାରିବାକୁ ଫିର୍ ବି ପଚାରୁଛି, ତମ ବ୍ରା ସାଇଜ୍ କେତେ?
ଜାଣିଛନ୍ତି କଣ? ହଁ,
ତମ ବ୍ରା ସାଇଜ୍ କେତେ? ପିନ୍ଧୁନ ଏମିତି ଖୋଲା ବୁଲୁଛ, ବାଗେଇକି ଯିବ ନହେଲେ କିଏ ଏମିତି ହେଲା ବାଗେଇକି ଯିବ ନହେଲେ। ବସଷ୍ଟାଣ୍ଡକୁ ବାଟ କୁଆଡ଼େ? ଏମିତି ଦେଖୁନି, ମୋତେ ଲାଜ ଲାଗୁଛି।
I wanna love you, love you. Hey, I wanna love you, love you.
ସେପଟେ
କୋଉ ପଟେ?
ଏପଟେ ଯାଇକି ସିଆଡ଼େ ସିଧା।
ଲାଜ ଲାଗୁଛି ମୋତେ, ଅନା ଟୋଟାଲ।
ଭାଇ, ମୁଣ୍ଡ ଟିକେ ଦୋଷ ଅଛି ହେଲା।
ନା ନା, ହଲେଇଲ ଭଲ କଲ, ହଲେଇଲ, ଏମିତିଆ ହଲେଇବା କଥା। ଆଉ ଟିକେ,
ଏଇଟା ହ୍ୟାଣ୍ଡସେକ୍ ନୁହଁ ଭାଇ,
ଆରେ ଏଇଟା ହ୍ୟାଣ୍ଡସେକ୍ କରିନି, ହଲେଇବା କଥା କହୁଛି।
ଏଇଟା ହ୍ୟାଣ୍ଡସେକ୍ ନୁହଁ
ଏଇଟା ହଲେଇବା କଥା କହୁଛି, ଏମିତି ହଲେଇ ଦେଲ, ଆଉ ଟିକେ ହଲେଇ ଦେଲ ମୋର, ବାସ୍ ବାସ୍, ଆଉ ଟିକେ ମଜା ଲାଗୁଛି, ଆଉ ଟିକେ।
ହେଲା। ତମ ଜିମ୍ ଗଲା ବେଳେ ତମେ ଲାଗୁଛି
ଓ ମାଇ ଗଡ୍, ମଜା ଲାଗୁଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଟିକେ ହଲେଇ ଦିଅ ଆଉଥରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାଇ, ସତରେ ତମ ମୁଣ୍ଡ ଦୋଷ ଅଛି। ନାଇଁ ଭାଇ, ତମ ମୁଣ୍ଡ ଦୋଷ ଅଛି, ତମେ ଯାଅ ଭାଇ।
ଆରେ ମୁଣ୍ଡ ଦୋଷ କଣ ହଲେଇ?
ଭାଇ, ମୁଣ୍ଡ ଖାଅନି ଏଠୁ, ଭଲସେ କହିବି
ଓ ମୁଣ୍ଡ କେତେବେଳେ ଖାଇଲି? ତ ମୁଣ୍ଡ ଆଉ ଖାଇ ଆଙ୍ଗୁଳି ଖାଇଲି କି?
ଭାଇ, ଟିକେ ମେଣ୍ଟାଲ ଅଛି କି?
ଆରେ ମେଣ୍ଟାଲ କଣ ମୁଁ କିଛି ବୁଝିପାରୁନି। ଏ କାରଟାକୁ ପେଲି ସେପଟେ ଫୋପାଡ଼ି ଦବ ଚାଲ।
କାହିଁକି ମୋ କାର ମୁଁ ତମକୁ କାହିଁ ଦେବି ପେଲିବା ପାଇଁ? ମୋ କାର ଷ୍ଟାର୍ଟ ହଉନି କି ତମକୁ କହି ପେଲିବା ପାଇଁ?
ଆରେ ମୁଁ କହିଲି ଟିକେ ପେଲି ଦେବା, ମଜା ଲାଗିବ।
କାହିଁ ପେଲା ହବ?
ମୋତେ ଟିକେ ପେଲି ଦିଅ, ଯୋଉ ହଲେଇ ଦିଅ ମୋର ଟିକେ।
କାହିଁକି ଏଥର ହଲେଇବି ମୁଁ?
ଦର୍ଜ କମୁନି ବା, ଦର୍ଜ କମୁନି, ଦର୍ଜ କମୁନି।
ଗାଡ଼ିରେ ପକେଇ ନେଇ ପଳେଇବି, ଚିହ୍ନିଛ ମତେ ମୁଁ କିଏ? କ'ଣ ଦରକାର କମୁନି?
ତମେ ହଲେଇଲେ ମଜା ଲାଗୁଛି,
ତମେ ଆଉ ଜିମ୍ ଯାଅନି, ତମର ଷ୍ଟାଣ୍ଡାର୍ଡ଼ ନାହିଁ ଜିମ୍ ଯିବା।
ମଜା ଲାଗୁଛି ହଲେଇଲେ। ତମେ ଟିକେ ହଲେଇଲେ, ହଲେଇ।
କ'ଣ ମଜା ଲାଗୁଛି କ'ଣ? ତମର ମୁଣ୍ଡରୁ ଗୋଡ଼ ଯାଏଁ ଜଣା ପଡ଼ୁନି ତମେ ଜିମ୍ ଯାଅ ବୋଲି
ଆରେ ମଜା ଲାଗୁଛି ହଲେଇ, ଗୋଟେ ହଲେଇ ଦିଅ।
ହେଲା। ହଉ, ତେବେ କାର ହାତ କାଢ଼।
ହଁ, ହଲେଇ ଦବ ଟିକେ।
ନା, ମୁଁ ହଲେଇବିନି।
କାର କେତେ ଟଙ୍କା ପଡ଼ିଥିଲା?
କେତେ ଟଙ୍କା ପଡ଼ିଥିଲା ମାନେ 6 ଲକ୍ଷ ଟଙ୍କା।
ହଁ, ଜଣା ପଡୁନି ତମେ କିଣିଲା ଭଳିଆ। ଭାଇ ଟିକେ ଶୁଣିଲ, ହଁ ଶୁଣିଲ, ବ୍ରା ପିନ୍ଧୁଛ? ବ୍ରା ସାଇଜ୍ କେତେ? ପିନ୍ଧୁନ? ଖୋଲା ଏମିତି ବୁଲୁଛ, କିଏ ଚିପା ଚିପି କରିଦେବ ଏମିତି। ହାଏ, ତୁମ ବୟଫ୍ରେଣ୍ଡ? ମୋ ବୟ ନାଇଁ ତ, ତମେ ମୋ ବୟଫ୍ରେଣ୍ଡ ହେଇଯାଅ, ଆସ ଯିବା ଆମେ ସିଆଡ଼େ ବୁଲିବା ପାଇଁ। ଆସ ନା ପ୍ଲିଜ୍, ତୋ ବୟଫ୍ରେଣ୍ଡ ହେଇଯାଅ ନା। Excuse me, what excuse me? ମୋ ବୟଫ୍ରେଣ୍ଡ है, ମୋ ବୟଫ୍ରେଣ୍ଡ।
मेरा
तुम्हारा भाई है, मेरा बॉयफ्रेंड है ना।
उसकी गर्लफ्रेंड ऑलरेडी।
ये भाई देख, कैमरा देखो यहाँ पे।
तुम जैसे चूतियों का सहारा है दोस्तों, तुम जैसे चूतियों का सहारा है दोस्तों, ये दिल तुम्हारे प्यार का मारा है दोस्तों, ये दिल तुम्हारे प्यार का मारा है दोस्तों, एहसान मेरे दिल पे तुम्हारा है दोस्तों, एहसान मेरे दिल पे तुम्हारा।
ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବଢ଼ିଆ ଲାଗିଥିବ। ତ ଆଉ ଡେରି କରନ୍ତୁନି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦରେ ମୁଁ ମାଡ଼ିଯିବି। ଟୋଟାଲ ପୁରା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ କରିକି ବଜାଇ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
तुम जैसे बेवड़ों का सहारा है दोस्तों, तुम जैसे बेवड़ों का सहारा है दोस्तों, ये दिल तुम्हारा।